ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବିଧାନସଭା ପ୍ରଶ୍ନ ଉତ୍ତର କାଳ। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ, ପର୍ଯ୍ୟଟନ, ମହିଳା ଓ ଶିଶୁ ବିକାଶ, ଅବକାରୀ ବିଭାଗର ପ୍ରଶ୍ନର ଉତ୍ତର ଦେଲେ ବିଭାଗୀୟ ମନ୍ତ୍ରୀ। ବଜେଟ୍ ଅଧିବେଶନର ଖର୍ଚ୍ଚ ଦାବି ଆଲୋଚନା। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 20,635 କୋଟି 97 ଲକ୍ଷ 96 ହଜାର ଟଙ୍କା ଗୃହୀତ। ଉଚ୍ଚଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଆଲୋଚନା। 2,836 କୋଟି 6 ଲକ୍ଷ 99 ହଜାର ଟଙ୍କା ବିଧାନସଭାରେ ଆଲୋଚନା ପରେ ଗୃହୀତ। ଏଥର ସମ୍ପୂର୍ଣ୍ଣ ସମାଚାର। ଷୋଡ଼ଶ ବିଧାନସଭାର ଦଶମ ଅଧିବେଶନର ଆଜି ପ୍ରଶ୍ନୋତ୍ତର କାଳରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ବିଭାଗ ଉପରେ ଏକ ତାରକା ପ୍ରଶ୍ନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୂଳ ପ୍ରଶ୍ନ ସହ ବିଧାୟକମାନେ ପଚାରିଥିବା ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ବାଚସ୍ପତି ମହୋଦୟ, ଏଇ ଯେଉଁ ଆମର ଜାତି ଜନଜାତି କେଉଁ ଆଧାରରେ ଆମର କେନ୍ଦ୍ର ସରକାର ତାକୁ ଜାତିଗତ ପ୍ରମାଣପତ୍ର ବା ମାନଦଣ୍ଡ ଆଧାରରେ ତାକୁ ନିଆହେଉଛି। ପ୍ରଥମତଃ ଆମର ଗୋଟିଏ ସମାଜରେ ଟାଇଟେଲଧାରୀ ବ୍ୟକ୍ତି ଦୁଇ ପ୍ରକାର ଥିବା କାରଣରୁ ଜଣେ SC certificate ପାଉଛି, ଆଉ ଜଣେ ପାଉନାହାନ୍ତି। ତାର ଅର୍ଥ ହେଲା ପାଣତନ୍ତ୍ରୀ ଯଦି ପାଉନାହିଁ, ପାଣ ପାତ୍ର ପାଉଛି। ଠିକ୍ ସେଇଭଳି ମେହେନ୍ତର ସିଏ ପାଉନାହିଁ, ମେହେନ୍ତ ପାଉଛି। ଠିକ୍ ଲୋହାର ପାଉନାହିଁ, ବିନ୍ଧାଣୀ ପାଉଛି ଏବଂ ଶବର ପାଉଛି, ସହର ପାଉନାହିଁ। ୟାର କାରଣଟା କ'ଣ ମନ୍ତ୍ରୀ ମହୋଦୟ କହିବେ?
ଅନରେବଲ୍ ସ୍ପିକର ସାର୍, ରାଜ୍ୟରେ ବସବାସ କରୁଥିବା SC ST ବ୍ୟକ୍ତିମାନଙ୍କ ପିଲାମାନେ କାଷ୍ଟ ସାର୍ଟିଫିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ଘଟଣା ଏଯାବତ୍ ସରକାରଙ୍କ ଦୃଷ୍ଟିକୁ ଆସିନାହିଁ। ତେବେ 2017 ମସିହାରୁ ବିଦ୍ୟାଳୟମାନଙ୍କରେ SC ST ପିଲାମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ପ୍ରଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରଶ୍ନାନୁସାରେ ମାହାର ବାଉଁଶ ଝୁଡ଼ି ତିଆରି କରୁଥିବା ସମ୍ପ୍ରଦାୟ ଅନୁସୂଚିତ ଜାତି ତାଲିକାରେ କ୍ରମିକ ସଂଖ୍ୟା 59ରେ ସ୍ଥାନିତ ହୋଇଛନ୍ତି। କିନ୍ତୁ ମେହେନ୍ତର ଜାତିର ସମନାମୀ ଭାବରେ ମେହେନ୍ତର ଜାତିକୁ ଅନୁସୂଚିତ ଜାତି ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଏହି ବିଭାଗର ପତ୍ର ସଂଖ୍ୟା 31386 18/11/1978 ତାରିଖ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ପଠାଯାଇଥିଲା। କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ବିଚାର କରି ତାଙ୍କ ପତ୍ର ସଂଖ୍ୟା 12016/25/2001 SCD RL cell 13/8/2014 ତାରିଖରେ ଉକ୍ତ ପ୍ରସ୍ତାବକୁ ନାକଚ କରିଛନ୍ତି। ରାଜ୍ୟରେ ପ୍ରାଣ ଜାତି ସମ୍ପର୍କରେ ତଥ୍ୟ ଏହି ବିଭାଗରେ ଉପଲବ୍ଧ ନାହିଁ। କିନ୍ତୁ ପାନ୍ ଜାତିମାନେ ଅନୁସୂଚିତ ଜାତି ତାଲିକାରେ କ୍ରମିକ ସଂଖ୍ୟା 69ରେ ସ୍ଥାନିତ ହୋଇଛନ୍ତି। ପାତ୍ରତନ୍ତୀ ଜାତିମାନେ ଅନୁସୂଚିତ ଜାତି ତାଲିକାର କ୍ରମିକ ସଂଖ୍ୟା 76ରେ ସ୍ଥାନିତ ହୋଇଛନ୍ତି।
ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି ଆଜିର ପ୍ରଶ୍ନୋତ୍ତର କାଳରେ। ବିଧାୟକ ବିକ୍ରମ କୁମାର ପଣ୍ଡା ପଚାରିଥିବା ଏକ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ।
ମିଶନ ଶକ୍ତି ଏବଂ ମମତା ଯୋଜନାରେ ଭଳି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ପ୍ରୋଗ୍ରାମରେ ଏବଂ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମରେ ଏହି ସୁପରଭାଇଜରମାନେ ତଦାରଖ କରିଥାନ୍ତି। ଅନ୍ତତଃ ପକ୍ଷେ ସେମାନଙ୍କର ରିଟାୟାରମେଣ୍ଟ ଭିତରେ ଯଦି ସେମାନେ ଗୋଟେ ପ୍ରମୋସନ୍ ପାଇଥାନ୍ତେ, ତାହେଲେ ସେମାନେ ଖୁସି ହେଇଥାନ୍ତେ।
ବାଚସ୍ପତି ମହୋଦୟ, ଆମେ ଏ ଭ୍ୟାକେନ୍ସି ଯଥାଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ନିକଟ ଭବିଷ୍ୟତରେ ପୂରଣ ହେବ।
ସେହିପରି ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଅବକାରୀ ବିଭାଗ ଉପରେ ପଚାରିଥିବା ଏକ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ନିଶା କାରବାର ରୋକିବା ପାଇଁ ସରକାର ନେଉଥିବା ସ୍ୱତନ୍ତ୍ର ପଦକ୍ଷେପ ଉପରେ ପ୍ରଶ୍ନ ପଚାରିଥିଲେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ।
ବାଲେଶ୍ୱର, ଭଦ୍ରକ, ଏଇଭଳି ଓଡ଼ିଶା ସାରା ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଯାଉଛି। ଆମ ଭଦ୍ରକରେ ପାଖାପାଖି 50 ଜଣ ସପ୍ଲାୟର ଅଛନ୍ତି, ଛୋଟ ଛୋଟ ସପ୍ଲାୟର, ଯେଉଁମାନେ ଆଣିକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଚାରିଆଡ଼େ ଏ ନିଶା ଦ୍ରବ୍ୟକୁ ସେମାନେ ବିକୁଛନ୍ତି। ମୁଖ୍ୟତଃ ଟାର୍ଗେଟ୍ ରଖୁଛନ୍ତି ସ୍କୁଲ କଲେଜ ଛୁଆମାନଙ୍କୁ, ଯେଉଁମାନଙ୍କ ଭବିଷ୍ୟତ, ଏ ଦେଶର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ସେମାନେ ଚାହୁଁଛନ୍ତି। ପ୍ରଥମେ ଏଇ ଯେଉଁ ସପ୍ଲାୟର ମାନେ କ'ଣ କରୁଛନ୍ତି, ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କୁ ମାନେ ତାକୁ ଏଡ଼ିକ୍ଟ କରୁଛନ୍ତି। ଏଡ଼ିକ୍ଟେଡ଼ କରିଦେଲା ପରେ ସେଇମାନଙ୍କୁ ଫେରେ ପୁନର୍ବାର ସେଇ ନିଶା କାରବାରରେ ଲଗେଇ ଦେଉଛନ୍ତି।
ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଚଢ଼ାଉ କରାଯିବା ସହ ଗୁଇନ୍ଦା ତଥା ତଥ୍ୟ ଆଧାରରେ ଚୋରା ଚାଲାଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜ୍ୟ ସ୍ତରରେ ମଧ୍ୟ ଆନ୍ତଃରାଜ୍ୟ ନିଶା କାରବାର ରୋକିବା ପାଇଁ State Level Coordination Committee SLCC ବୈଠକ ଆହୁତ ହୋଇ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେଉଛି। ଏତଦ୍ ବ୍ୟତୀତ ପ୍ରତ୍ୟେକ ବର୍ଷ ଜୁନ୍ 26 ଏବଂ ଅନ୍ୟାନ୍ୟ ସମୟରେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ନିଶା ସେବନ ବିରୁଦ୍ଧରେ ଜନସଚେତନତା ସୃଷ୍ଟି କରାଯାଉଛି। NCB ଏବଂ STF ଦ୍ୱାରା ମଧ୍ୟ ଆନ୍ତରାଜ୍ୟ ଚୋରା ମାଦକ ଦ୍ରବ୍ୟ କାରବାର ରୋକିବା ପାଇଁ ତୀକ୍ଷ୍ଣ ନଜର ରଖାଯିବା ସହ ଅପରାଧୀଙ୍କ ବିରୁଦ୍ଧରେ ମୋକଦ୍ଦମା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବିଗତ 3 ବର୍ଷ ମଧ୍ୟ ଯଥା 2019-20, 20-21, 21-22 ତଥା 22-23 ଜୁନ୍ ମାସ ସୁଦ୍ଧା ଯେତେ ପରିମାଣରେ ବ୍ରାଉନ୍ ସୁଗାର ଓ ନିଶା ସାମଗ୍ରୀ ଜବତ ହୋଇଛି, ତାହାର ଏକ ବର୍ଷୱାରୀ ତଥା ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ପ୍ରଦାନ କରାଗଲା।
ସେହିପରି ପର୍ଯ୍ୟଟନ ବିଭାଗ ଉପରେ ପଚରାଯାଇଥିବା ଏକ ତାରକା ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର। ବିଧାୟିକା ମୀନାକ୍ଷୀ ମହନ୍ତ ଏହି ପ୍ରଶ୍ନ କରିଥିଲେ। ଅପରାହ୍ନ ଅଧିବେଶନରେ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଅନୁଦାନ ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ, ଯାହା ସର୍ବମୋଟ 20,635 କୋଟି 97 ଲକ୍ଷ 96 ହଜାର ଟଙ୍କା, ତାହା ବିଧାନସଭାରେ ଗୃହୀତ ହୋଇଛି।
ଗଣଶିକ୍ଷା ବିଭାଗର ଆମର ଆଜି ଖର୍ଚ୍ଚ ଦାବି ପାଇଁ ଥିଲା ଏବଂ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଲା। ଅନ୍ୟବର ବିଧାୟକମାନେ, ଗୃହର ବିରୋଧୀ ଦଳର ବିଧାୟକମାନେ ଏବଂ ଆମ ଶାସକ ଦଳର ବିଧାୟକମାନେ ଅନେକ ମୂଲ୍ୟବାନ ପ୍ରସ୍ତାବ ମଧ୍ୟ ଦେଇଛନ୍ତି, ଯାହାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ବିଚାର କରିବୁ। ଏବଂ ବିଶେଷ ଭାବରେ ଯାହା ଯାହା କଥା ଗୁଡ଼ିକ ଉଠେଇଥିଲେ ବିରୋଧୀ ଦଳଙ୍କ ତରଫରୁ, ଯେଉଁ ଯେଉଁ ପ୍ରସ୍ତାବ ଗୁଡ଼ିକ ଉଠିଆ ହେଇଥିଲା, ସେସବୁ କଥା ଗୁଡ଼ିକକୁ ଆଜି ତାଙ୍କୁ ଉତ୍ତର ରଖିବାରେ ଆମେ ସହାୟକ ହେଇଛୁ ଏବଂ ଆମର ଆଜି ଖର୍ଚ୍ଚ ଦାବି ପାରିତ କରାଯାଇଛି।
ସେହିପରି ଉଚ୍ଚଶିକ୍ଷା ବିଭାଗର ମଧ୍ୟ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯାଇ ଗୃହୀତ ହୋଇଛି। 2023 ମାର୍ଚ୍ଚ 31 ସୁଦ୍ଧା ଉଚ୍ଚଶିକ୍ଷା ବିଭାଗର ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ, ଯାହା ସର୍ବମୋଟ 2836 କୋଟି 6 ଲକ୍ଷ 99 ହଜାର ଟଙ୍କା, ତାହା ଗୃହୀତ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ଏବଂ ତାଙ୍କର ଯେଉଁ ଉଚ୍ଚଶିକ୍ଷାରେ ଯେଉଁଭଳି ଭାବରେ 5Tକୁ ଲାଗୁ କରିକି ଯେଉଁଭଳି ଭାବରେ ଓଡ଼ିଶାକୁ ଗୋଟେ ହାୟର ଏଡୁକେସନ୍ ହବ୍ ଭାବରେ ତିଆରି କରିବା ପାଇଁ ଯେଉଁ ତାଙ୍କର ଭିଜନ୍ ରହିଛି, ସେ ଦିଗରେ ଏଥର ଗତ ବର୍ଷ ଅପେକ୍ଷା ଆମର ଯେଉଁ ବଜେଟ୍ ରହିଥିଲା, ତାକୁ ଆମେ ବଢ଼େଇକି ଏଇନା 2836 କୋଟି 7 ଲକ୍ଷ ଟଙ୍କା କରାହେଇଛି। ଏବଂ ଏଇଟା ନିଶ୍ଚିନ୍ତ ଭାବରେ ଏଥିରେ ବହୁତ ଆମର ବିଭିନ୍ନ ସ୍କିମ୍ ରହିଛି, କଲେଜ ମଡ଼ର୍ଣ୍ଣାଇଜେସନଠୁ ଆରମ୍ଭ କରିକି, ୟୁନିଭର୍ସିଟି କଲେଜ ମଡ଼ର୍ଣ୍ଣାଇଜେସନ ଆରମ୍ଭ କରିକି ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ୱେଲଫେୟାର ସ୍କିମ୍ ରହିଛି, ବିଭିନ୍ନ ସ୍କଲାରସିପ୍ ରହିଛି, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନର ବ୍ୟବସ୍ଥା ରହିଛି ଏବଂ ତା ସହିତ ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଆମର ଯେଉଁ ରହିଛି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ରହିଛି, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ରହିଛି ଏବଂ ମୋ କଲେଜ ଅଭିଯାନ, ତାକୁ ଆହୁରି ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଜି ଦୂରଦୃଷ୍ଟି ଏବଂ ତାଙ୍କ ଚିନ୍ତାଧାରାରେ ଆଜି ଆରମ୍ଭ ହୋଇଛି 2019ରୁ, ତା ପାଇଁ ମଧ୍ୟ ଏଥର ଗତ ବର୍ଷ ଅପେକ୍ଷା ଏଥର 11 କୋଟି 10 ଲକ୍ଷ ଟଙ୍କା, ଯେଉଁଟାକି ଗତ ବର୍ଷ 5 କୋଟି ଟଙ୍କା ଥିଲା, ଏଥର 11 କୋଟି 10 ଲକ୍ଷ ଟଙ୍କା ବ୍ୟବସ୍ଥା ରହିଛି କର୍ପସ୍ ଫଣ୍ଡ ଭାବରେ। ଏବଂ ମୁଁ ଭାବୁଛି ଆଉ ଗୋଟେ ଚିନ୍ତାଧାରା ରହିଛି, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଯେଉଁ ତିଆରି କରୁଛନ୍ତି, ତ ଆମର ବି ବିଶେଷ ଦୃଷ୍ଟି ରହିବ କିଭଳି କଲେଜ ୟୁନିଭର୍ସିଟିରୁ କିଭଳି ଛାତ୍ରଛାତ୍ରୀମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଭାବରେ ଉଭା ହୁଅନ୍ତୁ। ସେ ଦିଗରେ ମଧ୍ୟ ଆମେ ସ୍ପୋର୍ଟସକୁ ପ୍ରାଧାନ୍ୟ ଦେବା ପାଇଁ ବ୍ୟବସ୍ଥା ରହିଛି ସବୁ କଲେଜ ଏବଂ ୟୁନିଭର୍ସିଟିରେ। ତ ସବୁ କ୍ଷେତ୍ରରେ କେମିତି ଗୋଟେ ଛାତ୍ରଛାତ୍ରୀଙ୍କ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, କିଭଳି ଭାବରେ ସେମାନେ ଖାଲି ଓଡ଼ିଶା ଭିତରେ ନୁହେଁ, ଦେଶ ବିଦେଶରେ କିଭଳି ଭାବରେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ, ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ସବୁ ପ୍ରକାର ପଦକ୍ଷେପ ଆମର ଏଇ ବଜେଟରେ ନିଆହେଇଛି।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।